ଯଦି ଆପଣମାନେ ବନ୍ଧାକୋବିର ଭଜା ବା ତରକାରୀ ବନେଇ ବନେଇ ବୋର ହୋଇଗଲେଣି ଆଉ ବନ୍ଧାକୋବିରେ ନୂଆ ଟେଷ୍ଟ ରେସିପି ବନେଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏହି ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହିପରି ବନ୍ଧାକୋବିଟିକୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଭାତ, ରୁଟି, ପରଟା, ପଖାଳ ସବୁଥିରେ ଜମିବ। ଆଜିର ଏହି ବନ୍ଧାକୋବି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟିଏ ମିଡ଼ିୟମ ସାଇଜର ବନ୍ଧାକୋବି। ଗ୍ରାମ ଯଦି କହିବି, ପାଖାପାଖି 500 ଗ୍ରାମ ହେବ। ପ୍ରଥମେ ଗୋଟିଏ ଛୁରୀ ସାହାଯ୍ୟରେ ବନ୍ଧାକୋବିକୁ ଦୁଇ ଫାଳ କରି କାଟିବା। ଏବେ ସେହି ଗୋଟିଏ ଫାଳ ବନ୍ଧାକୋବିକୁ ପୁଣି ଦୁଇ ଫାଳ କରି କାଟିବା। ଏଠି ଆପଣମାନେ ବନ୍ଧାକୋବିର ପରିମାଣଟି କମ ବହୁତ ମଧ୍ୟ କରିପାରିବେ। କୋବିଟିକୁ ଏହିପରି କାଟି ସାରିଲା ପରେ ଆମେ ଗୋଟିଏ ଗ୍ରେଟର ସାହାଯ୍ୟରେ ଏହାକୁ ଗ୍ରେଟ୍ କରିନେବା। ଦର୍ଶକ ବନ୍ଧୁ, ଆଜି ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରି ନେବେ। ଆଉ ଆଜିର ଏହି ସ୍ପେଶାଲ ବନ୍ଧାକୋବିର ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ବନ୍ଧାକୋବି ସହିତ ନେଇଛି ଦୁଇଟି ମିଡ଼ିୟମ ସାଇଜର ଆଳୁ। ଏବେ ଆଳୁକୁ ମଧ୍ୟ ପ୍ରଥମେ ଦୁଇ ଫାଳ କରି କାଟି ଏହିପରି ଛୋଟ ଛୋଟ ପିସେସରେ କରି କାଟି ନେବା। ଏଠି ଆଳୁଟି ଟିକେ ଛୋଟ ପିସେସରେ କାଟିବେ, ଦେଖିବେ ରେସିପିଟି ପୁରା ବଢ଼ିଆ ବନିବ। ଯେଉଁପରି ଭିଡ଼ିଓ ଦେଖୁଛନ୍ତି, ସେହିପରି ଭାବରେ କାଟି ନିଅନ୍ତୁ। ଏଥର ଆମ ରେସିପି ପାଇଁ ପରିବା କଟାଟି ରେଡ଼ି। ଏଥର ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ସେଥିରେ ଆମେ ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଆଳୁକୁ, କାହିଁକି ନା ଏହି ରେସିପି ପାଇଁ ଆମେ ପ୍ରଥମେ ଆଳୁଟିକୁ ଭାଜିବା। ଏବେ ଆମେ ଆଳୁରେ ଏଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁଟିକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏହି ରେସିପି ପାଇଁ ଆପଣମାନେ ଆଳୁଟିକୁ ଭାଜି କରି ନିଅନ୍ତୁ, ଦେଖିବେ ରେସିପିଟି ପୁରା ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଗଲାଣି। ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ଆଉ ଦେବା ଅଳ୍ପ କିଛି ରିଫାଇନ୍ ତେଲ। ତେଲଟି ଟିକିଏ ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟେ ଖଣ୍ଡ ଡାଲଚିନି, ଆଉ ଦେବା ଦୁଇ ଖଣ୍ଡ ତେଜପତ୍ର, ଆଉ ଦେବା ସେଥିରେ କଟା ପିଆଜ। ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଭାଜି ହେଲା ଭିତରେ ଚାଲନ୍ତୁ ଅନ୍ୟ ପ୍ରିପାରେସନ୍ କରିବା। ଏପଟେ ଗୋଟିଏ ପ୍ଲେଟରେ ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା, 3ରୁ 4 ଖଣ୍ଡ ଅଦା, 8ରୁ 10 ଗୁଲା ରସୁଣ। ଏବେ ଏହି ସବୁକୁ ଗୋଟିଏ ଛେଚଣାରେ ଦେଇ ଭଲ ଭାବରେ ଛେଚି ନେବା। ଆପଣମାନେ ଏଠି ଅଦା ରସୁଣକୁ ଗ୍ରାଇଣ୍ଡର ନ କରି ଏହିପରି ଛେଚି କରି ନିଅନ୍ତୁ, ଦେଖିବେ ଆମର ଯେଉଁ ରେସିପିଟି ପ୍ରସ୍ତୁତ ହେବ, ପୁରା ବଢ଼ିଆ ଟେଷ୍ଟ ଆସିବ। ଆଉ ଏପଟେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ କଞ୍ଚା ଲଙ୍କା, ଅଦା ରସୁଣ ଛେଚାକୁ ଏଥିରେ ପକାଇବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଆମେ ସେଥିରେ ଏଡ଼୍ କରିବା ଟମାଟୋ ପେଷ୍ଟକୁ। ଏଠି ମୁଁ ଦୁଇଟି ମିଡ଼ିୟମ ସାଇଜର ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡର କରି ନେଇଛି। ଏବେ ଏହିସବୁକୁ ଭଲ ଭାବରେ ଭାଜିବା। ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଦେବା ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏହି ମସଲାକୁ ଭଲ ଭାବରେ କଷିବା। ମସଲାଟିକି ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ କି ମସଲାରୁ ତେଲଟି ନ ଅଲଗା ହୋଇଛି। ଏହିପରି ଆମେ ପାଖାପାଖି ମସଲାଟିକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ କଷି ହୋଇଯାଇଛି ଆଉ ତେଲଟି ମଧ୍ୟ ମସଲାରୁ ଛାଡ଼ି ଆସିଛି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ବନ୍ଧାକୋବିକୁ। ଏହି ବନ୍ଧାକୋବିକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷିବା। ଆପଣମାନେ ଏଠି ବନ୍ଧାକୋବିଟିକୁ ମଝିରେ ମଝିରେ ଏହିପରି ଘୋଡ଼େଇ ଘୋଡ଼େଇ କଷୁଥିବେ, କାରଣ ସାଧାରଣତଃ ବନ୍ଧାକୋବିରୁ ପାଣି ବାହାରୁଥାଏ ଆଉ ବନ୍ଧାକୋବିଟି ତଳୁ ଲାଗିଯାଇପାରେ। ଏହିପରି ଘୋଡ଼େଇ ଘୋଡ଼େଇ କରି କଷିବେ। ଏଇଠି ଦେଖନ୍ତୁ, ବନ୍ଧାକୋବି ଟିକେ ନରମ ହୋଇଗଲାଣି ଆଉ ଭଲ ଭାବରେ କଷି ମଧ୍ୟ ହୋଇଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା ଭାଜି ରଖିଥିବା ଆଳୁକୁ। ଏବେ ପୁଣି ଥରେ ବନ୍ଧାକୋବି ଆଉ ମସଲା ସହିତ ଆଳୁଟିକୁ ମଧ୍ୟ 2ରୁ 3 ମିନିଟ୍ ଭାବରେ କଷିବା। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା ଏହି ରେସିପିର ସ୍ପେଶାଲ ଜିନିଷ ବେସନ। ବେସନଟି ଆପଣମାନେ ବନ୍ଧାକୋବି ରେସିପିଟିରେ ନିଶ୍ଚୟ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ବେସନ ଘୋଳ ସହିତ ଆଉ ପାଣିକୁ ବ୍ୟବହାର କରିନାହିଁ। ଆପଣମାନେ ଏଠି ଅଳ୍ପ ପାଣିକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ କରି ସିଝିବା ପାଇଁ ଘୋଡ଼େଇ କରି 4-5 ମିନିଟ୍ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ବନ୍ଧାକୋବି ବା ପତ୍ରକୋବି ତରକାରୀର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବନ୍ଧାକୋବିଟିକୁ ଏହିପରି ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହିଲି, ପୁଣି ଆସିବି ନୂଆ ରେସିପି ନେଇ। ଏପର୍ଯ୍ୟନ୍ତ ରହିଲି, ନମସ୍କାର।